ଅଧିବେଶନ ଡିସେମ୍ବର 19 ତାରିଖ ଯାଏଁ ଚାଲିବ। ଏ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ତା ଭିତରୁ 21ଟି ସରକାରୀ କାର୍ଯ୍ୟ ଦିବସ ରହିଛି ଏବଂ 5ଟି ବେସରକାରୀ ସଭ୍ୟଙ୍କ କାର୍ଯ୍ୟ ଦିବସ ରହିଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ଗୃହ ଅଚଳ ଏକ ରାଜନୈତିକ ନିଷ୍ପତ୍ତି ମାଧ୍ୟମରେ ସେ କରାଯାଏ। ତେଣୁ ମୁଁ ଭାବୁଛି ଗୃହ ଅଚଳ ହେବନି, ବିଧାନସଭା ଆଲୋଚନାର କ୍ଷେତ୍ର। ତେଣୁ ଯାହା ଯାହା କଥା ମାନ୍ୟବର ବିରୋଧୀ ଦଳର ସଭ୍ୟମାନଙ୍କର କଥା ଥିବ ସେ ନିଶ୍ଚିତ ଉପସ୍ଥାପିତ କରିବେ ଏବଂ ସରକାର ସମସ୍ତ କଥାକୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ତ ଅଛି ସପ୍ଲିମେଣ୍ଟାରୀ ଘଟଣା ହେଉଛି ବଜେଟ୍ କଥାଟି ଅଛି, ଯେଉଁଟା ଆମର ମନ୍ତ୍ରିମଣ୍ଡଳରେ ପାସ୍ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ବିଭାଗର ଯେଉଁ ବିଲ୍ କଥା ଥିବ ତାହା ମଧ୍ୟ ଘଟଣା ଆସିବା ସ୍ୱାଭାବିକ। ଶାସକ ଦଳ ସବୁ ମତେ ପ୍ରସ୍ତୁତ ଅଛି, ଯାହା ବିରୋଧୀ ଦଳ ଆଲୋଚନା ପାଇଁ ଚାହିଁବେ ସମସ୍ତ କଥାକୁ ଆଲୋଚନା କରିବା ପାଇଁ।